ଦୁର୍ଘଟଣାରେ ବସ୍ ହେଲା ଚୁନା, ମରିଗଲେ 45 ଯାତ୍ରୀ, ଚହଳ ପଡ଼ିଛି ଚାରିଆଡ଼େ। ଘଟିଗଲା ଭୟଙ୍କର ଦୁର୍ଘଟଣା, କାନ୍ଦୁଛନ୍ତି ସମସ୍ତେ, ଚାଲି ଯାଇଛି ଅନେକ ଜୀବନ। ପୁଣି ଘଟିଲା ଭୟଙ୍କର ବସ୍ ଦୁର୍ଘଟଣା। ଦୁର୍ଘଟଣାରେ ବସ୍ ହୋଇଯାଇଛି ଚୁନା ଚୁନା, ଚାରିଆଡ଼େ ପଡ଼ିଛି ଚହଳ, ଲୋକେ ଚିତ୍କାର କରୁଛନ୍ତି, ମରିଯାଇଛନ୍ତି 45 ଜଣ। କାନ୍ଦ ବୋବାଳିରେ କମ୍ପୁଛି ପୁରା ପରିବେଶ। ହଁ ଆଜ୍ଞା, ଉତ୍ସବ ପାଇଁ ଲୋକଙ୍କୁ ନେଇଯାଉଥିବା ଏକ ବସ୍ ଗୁରୁବାର ଦିନ ଦକ୍ଷିଣ ଆଫ୍ରିକାର ଏକ ପାର୍ବତ୍ୟ ଉପରେ ଏକ ବ୍ରିଜ୍ରୁ ଖସି ପଡ଼ିଥିଲା। ବ୍ରିଜ୍ରୁ ଖସିଯିବା ପରେ ବସ୍ରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଅତି କମ୍ରେ 45 ଜଣଙ୍କର ମୃତ୍ୟୁ ଘଟିଥିଲା। ଖବର ଅନୁଯାୟୀ, ଏହି ବସ୍ ପଡ଼ୋଶୀ ଦେଶ ବୋତ୍ସୱାନା ଠାରୁ ମୋରିଆ ସହରକୁ ଯାଉଥିଲା। ଦେଶର ଉତ୍ତର ଲିମ୍ପୋପୋ ପ୍ରଦେଶର ଅଧିକାରୀମାନେ କହିଛନ୍ତି ଯେ ଏହି ଦୁର୍ଘଟଣାରୁ କେବଳ ଜଣେ 8 ବର୍ଷର ଶିଶୁ ବଞ୍ଚିଛି ଓ ଚିକିତ୍ସିତ ହେଉଛି। ତେବେ ନାବାଳିକା ମଧ୍ୟ ଗୁରୁତର ଆହତ ହୋଇଥିବା ସେ କହିଛନ୍ତି। ପରିସ୍ଥିତି ଏମିତି ହୋଇଯାଇଛି ଯେ ପୋଡ଼ିଯାଇଥିବା ଶବଗୁଡ଼ିକୁ ଚିହ୍ନିବା କଷ୍ଟକର ହୋଇପଡ଼ିଛି। ଲିମ୍ପୋପୋ ପ୍ରାଦେଶିକ ସରକାର କହିଛନ୍ତି ଯେ ବସ୍ ମମତାକାଲା ବ୍ରିଜ୍ ତଳେ ଥିବା ଏକ ଘାଟରେ 164 ଫୁଟ ତଳକୁ ଖସି ପଡ଼ି ନିଆଁ ଲାଗିଯାଇଥିଲା। ପ୍ରାଦେଶିକ ସରକାର କହିଛନ୍ତି ଯେ ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ ଅନେକ ମୃତଦେହ ଏତେ ଜଳିଯାଇଛି ଯେ ସେମାନଙ୍କୁ ଚିହ୍ନିବା କଷ୍ଟସାଧ୍ୟ ହୋଇପଡ଼ିଛି ଏବଂ ସେମାନେ ବସ୍ରେ ଫସି ରହିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଏହି ବସ୍ ପଡ଼ୋଶୀ ବୋତ୍ସୱାନାଠାରୁ ଏକ ଲୋକପ୍ରିୟ ଇଷ୍ଟର ତୀର୍ଥସ୍ଥାନ ମୋରିଆ ସହରକୁ ଯାଉଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।